ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଉଦ୍ଧବ ସରକାରଙ୍କର ଆଉ ଏକ ବିଜୟ। ନିର୍ଦ୍ୱନ୍ଦ୍ୱରେ ବିଧାନସଭା ବାଚସ୍ପତି ହେଲେ କଂଗ୍ରେସ ନେତା ନାନା ପାଟୋଲେ। ବିଜେପି ପ୍ରତ୍ୟାହାର କଲା ପ୍ରାର୍ଥୀପତ୍ର। ସେପଟେ ବିରୋଧୀ ଦଳ ନେତା ହେଲେ ଫଡନଭିସ। ହାଇଦ୍ରାବାଦରେ ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା ଘଟଣା। ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ଜୋର। ଫାଶୀ ହେଲେ ବି ମନ ଦୁଃଖ ହେବନି କହିଲେ ଅଭିଯୁକ୍ତଙ୍କ ମା। 3 ପୋଲିସ କର୍ମଚାରୀ ନିଲମ୍ବିତ। କଂଗ୍ରେସ ନେତା ଅଧୀର ଚୌଧୁରୀଙ୍କ ବିବାଦୀୟ ବୟାନ। ମୋଦି ଓ ଶାହାଙ୍କୁ କହିଲେ ଅନୁପ୍ରବେଶକାରୀ। ଏନ୍ଆରସି ପ୍ରସଙ୍ଗରେ ସମାଲୋଚନା। ବିଜେପିର ଜବାବ, ଏଭଳି କହିବା ନିନ୍ଦନୀୟ। ବିଏସ୍ଏଫ୍ର ପ୍ରତିଷ୍ଠା ଦିବସରେ କେନ୍ଦ୍ର ସରକାରଙ୍କ ଘୋଷଣା। ଏଣିକି ପରିବାର ସହ 100 ଦିନ ବିତାଇ ପାରିବେ ଯବାନ। ଦିଲ୍ଲୀରେ ରିହାତିରେ ମିଳିବ ଘର। ବୀରତ୍ୱ ପାଇଁ ସେନାଙ୍କୁ ସଲାମି। କାଳିଆ ଯୋଜନାରେ ଆସିବ ସ୍ୱଚ୍ଛତା। କାଳିଆ ସହ 6ଟି ବିଭାଗର 10 ଯୋଜନାରେ ଲାଗୁ ହେଲା ମୋ ସରକାର। ସ୍ୱାସ୍ଥ୍ୟ, ଚାଷୀ ପଞ୍ଜୀକରଣ, ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ। ଏବଂ 3 ମାସ କୋହଳ ପରେ ଆଜିଠାରୁ ଲାଗୁ ହେଲା ଆରଟିଓ ନିୟମ। ବେପରୁଆ ଚାଳକଙ୍କୁ ଧରି ଫାଇନ୍ କାଟିଲା ପୋଲିସ। ସିସିଟିଭି ସ୍କାନରରେ ଆସିଲେ ଘରକୁ ପଠାଯିବ ଚାଲାଣ।